ଦନ୍ତା ଆତଙ୍କ ପରେ ବନ ବିଭାଗର ସଚେତନତା। ବୌଦ୍ଧ ଜିଲ୍ଲାରେ ଦନ୍ତା ହାତୀର ଆତଙ୍କ ଜାରି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ଜୋରଦାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ବନଖଣ୍ଡର ସୁବଳୟା ଓ ଭରତାପୁର ଗ୍ରାମରେ ଦନ୍ତା ହାତୀ ପ୍ରବେଶ କରି ଉତ୍ପାତ ସୃଷ୍ଟି କରିଥିଲା। ଏହାର ପ୍ରଭାବରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ପରେ ଏହି ଆତଙ୍କ ରାମ୍ଭିକଟା ଗ୍ରାମକୁ ମଧ୍ୟ ପ୍ରସାରିତ ହୋଇଥିବା ଦେଖାଯାଇଛି। ହାତୀଟି ଗାଁକୁ ପ୍ରବେଶ କରି କିଛି ବାଇକ୍ ଓ ସାଇକେଲ ଭାଙ୍ଗିଦେବା ସହ ଚାଷୀମାନଙ୍କ କଦଳୀ ବାଡ଼ି, ଅନ୍ୟାନ୍ୟ ଫସଲକୁ ନଷ୍ଟ କରିଛି। ଏହା ସହିତ ଅଞ୍ଚଳରେ ଭୟର ପରିବେଶ ଜାରି ରହିଛି। ବର୍ତ୍ତମାନ ହାତୀଟି ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ରହିଥିବା ସତ୍ତ୍ୱେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଏକ ବିଶେଷ ଟିମ୍ ପହଞ୍ଚି ହାତୀର ଚଳାଚଳ ଉପରେ କଡ଼ା ନଜର ରଖିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ବିଦ୍ୟୁତ ସେବା ମଧ୍ୟ ବନ୍ଦ ରଖାଯାଇଛି। ଏହା ସହ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ହାତୀ ସହ ସମ୍ପର୍କ ନ କରିବାକୁ ପରାମର୍ଶ ଦିଆଯାଉଛି। ହାତୀଟିକୁ ସୁରକ୍ଷିତ ଭାବେ ପୁଣି ଥରେ ଜଙ୍ଗଲକୁ ଫେରାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତ ସୂଚନା ଦେଇଛନ୍ତି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।